17 ବର୍ଷର ଝିଅକୁ ସୂର୍ଯ୍ୟକାନ୍ତ ମୋ ଝିଅକୁ ଉଠାଇ ନେଇଛି।
ହଁ, ଖୁସି ହେଲେ କିନ୍ତୁ ମୋର ତ କାମ ହେଇନି, ଆଉ ଖୁସି ହେଇକି କ'ଣ କରିବି?
ମୁଖ୍ୟମନ୍ତ୍ରୀଙ୍କୁ ଜଣେଇକି ଆସିছে, ଯାହା ସାର୍ କରିବେ, ଆଉ କ'ଣ କରିବା।
ବଦଳିଛି ସରକାର ଏବଂ ବଦଳିଛି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣିବାର ତରିକା। ପୂର୍ବରୁ ଯେଉଁପରି ଭାବେ ଗ୍ରିଭାନ୍ସରେ ଲୋକମାନେ ଆସୁଥିଲେ ସତ, ହେଲେ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଯୋଗ ଶୁଣୁନଥିଲେ। ହେଲେ ଏବେ ଯେଉଁ ସରକାର, ନୂଆ ସରକାର ଲୋକମାନଙ୍କର ଅଭିଯୋଗ ନିଜେ ଶୁଣୁଛନ୍ତି ଏବଂ ନିଜେ ଆଲୋଚନା କରୁଛନ୍ତି ଲୋକମାନଙ୍କର କ'ଣ ସମସ୍ୟା ରହିଛି। ଏ ହେଉଛି ଗ୍ରିଭାନ୍ସର ଦୃଶ୍ୟ, ଯେଉଁଠି ମୁଖ୍ୟମନ୍ତ୍ରୀ ବସିଛନ୍ତି, ତାଙ୍କ ପାଖରେ ଲୋକମାନେ ବସୁଛନ୍ତି। ଦୃଶ୍ୟ ଦେଖିବାକୁ ଚେଷ୍ଟା କରିବି, ମୁଁ କ୍ୟାମେରା ପର୍ସନକୁ କହିବି ସେ ଦୃଶ୍ୟ ଦେଖାଇବେ। ଯେଉଁପରି ଭାବେ ମୁଖ୍ୟମନ୍ତ୍ରୀ ବସିଛନ୍ତି ଏବଂ ତାଙ୍କ ସହିତ ଲୋକମାନଙ୍କ ସହିତ ବସି ସେ ଆଲୋଚନା କରୁଛନ୍ତି, କେମିତି କ'ଣ ଅସୁବିଧା ରହିଛି, କେତେ ଦିନ ହେଲା ସେ ଅସୁବିଧାରେ ସେ ଯାଉଛନ୍ତି ଏବଂ ଅଭିଯୋଗ କ'ଣ ରହିଛି, ଅଭିଯୋଗର ସମାଧାନ ବିଷୟରେ ବି ଆଲୋଚନା କରୁଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି ଏହି ସମସ୍ୟାର ଶୀଘ୍ର ସମାଧାନ ହେଇଯିବ। ଏବଂ କେଉଁପରି ଭାବେ ଶୃଙ୍ଖଳିତ ଭାବେ ଦର୍ଶନ ହେଉଛି, ଶୃଙ୍ଖଳିତ ଭାବେ ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ ଯେଉଁପରି ଭାବେ ପୂର୍ବରୁ ଯେଉଁ ଗ୍ରିଭାନ୍ସ ଥିଲା, ଯେଉଁପରି ଭାବେ ମୁଖ୍ୟମନ୍ତ୍ରୀ ଯେଉଁପରି ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ଅନୁଯାୟୀ ସେ ତାଙ୍କର ପ୍ରତିଶ୍ରୁତି ହିଁ ପୂରଣ କରିଛନ୍ତି। ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ସେ ଲୋକମାନଙ୍କର ଅଭିଯୋଗ ଶୁଣିବେ, ଲୋକମାନଙ୍କ ସହିତ ନିଜେ ଭେଟିବେ, ହେଲେ ସେଇ ଅଭିଯୋଗ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆଜି ସେ ପ୍ରତିଶ୍ରୁତି ପୂରଣ କରିଛନ୍ତି। ଆମେ ପ୍ରତିକ୍ରିୟା ଆଣିବାକୁ ଚେଷ୍ଟା କରିବା, କ'ଣ ଅଭିଯୋଗ।
ପାଇବା କଥା ନିଶ୍ଚିତ ଭାବରେ ପାଇବେ ବୋଲିକି ଆମେ ଆଶା ରଖୁଛୁ।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ ମାନ୍ୟବର ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଯେଭଳି ଭାବେ ଲୋକ
ଏଇ ଦେଖୁଛନ୍ତି ସାଧାରଣ ଲୋକମାନଙ୍କର ସମସ୍ୟା, ତାଙ୍କ ମୁହାଁମୁହିଁ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଉଛନ୍ତି, ସେଇଟା ହେଉଛି ଆମ ପାଇଁ ଗର୍ବ ଏବଂ ଗୌରବର କଥା। ନିଶ୍ଚିତ ଭାବରେ ଯାହା ଯାହା କ୍ରାଇଟେରିଆ ଅଛି, ଯାହା ପାଇବାର ଯୋଗ୍ୟ ଅଛି, ସେମାନେ ବିଭାଗୀୟ ଅଫିସରମାନଙ୍କ ସହିତ ଡିସ୍କସନ୍ କରିକି, ଇନକ୍ୱାରି କରିକି, ତର୍ଜମା କରିକି, ଗାଇଡ଼ଲାଇନରେ ଯଦି ଅଛି, ନିଶ୍ଚିତ ଭାବରେ ସେମାନେ ତାଙ୍କର ଯେଉଁ ଅଭିଯୋଗ, ତାଙ୍କର ଯେଉଁ ସମସ୍ୟା ସମାଧାନ ହେଇପାରିବ।
ଏ ଯେଉଁ ଅତି ନିକଟତର ସରକାର, ଅତି ନିକଟତର ହେଉଛି ଲୋକଙ୍କର, ଏ ଅଭିଯୋଗ ପ୍ରକୋଷ୍ଠ କେତେ ଆପଣ ଭାବୁଛନ୍ତି କାମରେ ଆସିବ?
ନିଶ୍ଚିତ ଭାବରେ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ, ଧୈର୍ଯ୍ୟ ସହକାରେ ଲୋକଙ୍କର ସମାଧାନ କରିବା ପାଇଁ ପଡ଼ିବ। ରାଜ୍ୟସ୍ତରରେ ବର୍ତ୍ତମାନ ଚାଲିଛି, ଜିଲ୍ଲା ଲେବୁଲରେ ଏବଂ ବ୍ଲକ ଲେବୁଲରେ ଆମେ ଯେତେବେଳେ ଏଇ ପ୍ରକାର ଆମେ ପ୍ରୋଗ୍ରାମିଂ କରିବା, ସାଧାରଣ ଲୋକଙ୍କର ଅଭିଯୋଗ ଶୁଣିବା, ନିଶ୍ଚିତ ଭାବରେ ଜନସାଧାରଣ ଉପକୃତ ହେବେ।
ଆପଣ ଇଏ ଖବର ପାଇଲେଣି କି ରାଉରକେଲାରେ ବିଷାକ୍ତ ଗ୍ୟାସ୍ ଲିକ୍ ହେଇଛି, ଶ୍ରମିକ ଗୁରୁତର ହେଲେଣି,
ହଁ, ମୁଁ ହିଣ୍ଟସ୍ ପାଇଛି ଏଭଳିଆ। ଆମେ ସେଥିରେ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀଙ୍କ ଡିରେକ୍ସନ୍ ମଧ୍ୟ ଦେଇଛୁ ସେ ବିଷୟରେ ତର୍ଜମା କରିବା ପାଇଁ।
କ'ଣ କରାଯିବ ସେଠି?
ନିଶ୍ଚିତ ଭାବରେ ଯାହା ଯାହା ଯେଉଁଠି କାହାର ଫଲ୍ଟି ଅଛି, କାହାର ଗିଲ୍ଟି ଅଛି, କାହାର ଅବହେଳା ଅଛି, ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଛୁ।
କାହାକୁ ଅବଗତ କରାଯାଇଛି? ଏସିଏସ୍
ଆଜ୍ଞା, ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ।
ରିପୋର୍ଟ ମଗା ହେଲାଣି?
ଆଜ୍ଞା।
ତାପରେ ଆପଣମାନେ ଶୁଣୁଥିଲେ ଯେଉଁପରି ଭାବେ ଆମେ ଆଲୋଚନା କରୁଥିଲୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ସହିତ ଯେଉଁପରି ଭାବେ ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ଇଏ ହେଉଛି ଲୋକମାନଙ୍କର ସରକାର, ଲୋକମାନଙ୍କ ସହିତ ଭେଟିବେ ଏବଂ ଲୋକମାନଙ୍କର ଯେଉଁ ସବୁ ଅଭିଯୋଗ ରହିଛି ସେ ନିଜେ ବୁଝିବେ ଏବଂ ଲୋକମାନଙ୍କର ସରକାର ଯେହେତୁ ସେ ଲୋକମାନଙ୍କ ସହିତ ଭେଟିବା ସହିତ ଯେଉଁ ସବୁ ଅଭିଯୋଗ ରହିଛି ସେ ବିଷୟରେ ବି ଆଲୋଚନା କରିବେ। ଏବଂ ଇଏ ହେଉଛି ତାର ଦୃଶ୍ୟ, ଯେଉଁଠି ପୁରା ଅଫିସରମାନେ ବସିଛନ୍ତି ଏବଂ ପୁରାପୁରି ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ଲୋକମାନେ ଆସୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟୁଛନ୍ତି, ଆଲୋଚନା କରୁଛନ୍ତି କ'ଣ ଅଭିଯୋଗ ରହିଛି।
ମୁଖ୍ୟମନ୍ତ୍ରୀଙ୍କୁ ସିଧା ପାଖରେ ଭେଟୁଛନ୍ତି ଆପଣ,
ପାଖରେ ନାହିଁ, ମୁଖ୍ୟମନ୍ତ୍ରୀ ତ ଏଲେ ପାଖରେ ମିଳିଲେ, କହିଲି ସେ ପଠେଇବେ କହିଲେ। ଆଉ
କେତେ ଖୁସି ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇକି?
ହଁ, ଖୁସି ହେଲେ କିନ୍ତୁ ମୋର ତ କାମ ହେଇନି, ଆଉ ଖୁସି ହେଇକି କ'ଣ କରିବି?
ଆଶା ଅଛି କାମ ହବ?
ଆଶା କିଛି ଜଣାପଡ଼ୁନି। ସେଇଟା ଜଲ୍ଦି ବାଜି ସେ ମୋତେ ପଠେଇଦେଲେ, କଥା ନ ଶୁଣିଲ।
ସ୍ତ୍ରୀ ମାନେ 17 ବର୍ଷର ଝିଅକୁ ସୂର୍ଯ୍ୟକାନ୍ତ ମୋ ଝିଅକୁ ଉଠାଇ ନେଇଛି। ମୁଁ ସବୁ ଥାନାରେ ଅଭିଯୋଗ ଦେବାରୁ କେହି ଶୁଣିଲେନି। ଲାଷ୍ଟକୁ ମୁଖ୍ୟ
କୋଉଠି ଆପଣ କୋଉଠୁ ଆସିଛନ୍ତି? ଆପଣ ଟାଙ୍ଗିରୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ ଅଭିଯୋଗ କରିବା ପାଇଁ।
ଆଜ୍ଞା,
କେତେ ବର୍ଷ ହେଲାଣି ପୁଅ ଝିଅ ପଳେଇଲାଣି?
2 ମାସ ହେଲାଣି।
2 ମାସ ହେଲାଣି। ଥାନାରେ କମ୍ପ୍ଲେନ୍ କରିଛନ୍ତି?
ଆଜ୍ଞା, ସବୁ ଥାନାରେ କେହି ଘରେ ବୁଝିଲେନି।
କ'ଣ? ହଁ, ଥାନାରେ କେହି ବୁଝିଲେନି? କ'ଣ ପ୍ରତି କ'ଣ କହିଲେ ସବୁ ଥାନା?
ହଁ, ବୁଝିବା ବୁଝିବା,
ବୁଝିବା। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ମୁଖ୍ୟମନ୍ତ୍ରୀ କ'ଣ ପ୍ରତିଶ୍ରୁତି ଦେଲେ?
ସେ ସବୁ ଲେଖାପଢ଼ାରେ ଇଏ କଲେ ଆଉ।
ମୁଖ୍ୟମନ୍ତ୍ରୀ ତମ ସହିତ ଆପଣଙ୍କ ସହିତ କଥା ହେଲେ, କ'ଣ କହିଲେ?
ଆଜ୍ଞା, କହିଲେ, ଦେଲେ କାଗଜ ଲେଖିବାକୁ ଆଉ।
ଲାଗୁଛି ଏ ସମସ୍ୟା ସମାଧାନ ହେଇଯିବ,
ଆଜ୍ଞା, ଲାଗୁଛି ତ, ଆଶା ସିଓର ଅଛି।
ଆଶା ଅଛି?
ମୋର ରିହାବିଲିଟେସନ୍ ସ୍କିମ୍ ସର୍ଭିସ୍ ପାଇଁ ମୋ ହଜବେଣ୍ଡ 2020 ମସିହାରେ ଡିସେମ୍ବର 5 ତାରିଖରେ ନରାଜ ଫାୟାର ଷ୍ଟେସନରେ କର୍ତ୍ତବ୍ୟରତ ଅବସ୍ଥାରେ ଏକ୍ସପାୟାର୍ଡ଼ କରିଗଲେ। କିନ୍ତୁ ସେଇ ପରଠାରୁ ମୋ ହଜବେଣ୍ଡ ନା ମୋତେ ତାଙ୍କ ଚାକିରି ଦିଆଯାଉଛି, ମୋତେ ମାନସିକ ଶାରୀରିକ ସବୁ ପ୍ରକାର ଯନ୍ତ୍ରଣା ସେମାନେ ଦେଉଛନ୍ତି। ମୁଁ ଯେତେବେଳେ ବି ଅଫିସର ଡିପାର୍ଟମେଣ୍ଟର ହାୟର ଅଥରିଟି SP Ramesh Majhi, ଯିଏକି ମୋତେ କହିଲେ ଯେ ଆପଣ ଚାକିରି ପାଇଁ ସିଲେକ୍ସନ୍ ହେଇଛନ୍ତି, ଗୋଟେ ବୋର୍ଡ଼ କଲେ ନା ସେ ବୋର୍ଡ଼ରେ ମୋତେ ବସେଇଲେ।
କିଏ ଦଉଛି ମ୍ୟାଡ଼ାମ? ଆପଣଙ୍କ ସ୍ୱାମୀ କ'ଣ ଚାକିରି କରୁଛନ୍ତି?
ମୋ ସ୍ୱାମୀ ନରାଜ ଫାୟାର ଟ୍ରେନିଂ ସ୍କୁଲରେ ଟ୍ରେନର ଥିଲେ। ମୋ ସ୍ୱାମୀ ନରାଜ ଫାୟାର ଷ୍ଟେସନର ଟ୍ରେନିଂ ସ୍କୁଲରେ ଟ୍ରେନର ଥିଲେ। ତାପରେ ମୋ ସ୍ୱାମୀଙ୍କର କରୋନା ବି ହେଇଥିଲା। କରୋନା ପରେ ସେଇ ଅଫିସରେ କର୍ତ୍ତବ୍ୟରତ ଅବସ୍ଥାରେ, ଛୁଟିରେ ବି ନଥିଲେ, ସେଇ ଅଫିସରେ ଏକ୍ସପାୟାର୍ଡ଼ କଲେ। କିନ୍ତୁ ତାକୁ ଡ୍ୟୁଟିରେ ମରିଛନ୍ତି ବୋଲି ତାଙ୍କୁ ନ ଦେଇକି, ମେନସନ୍ ନ କରିକି ତରବରିଆ ଭାବେ ଗୋଟେ ବୋର୍ଡ଼ କରିକିରି ମୋର ଜଷ୍ଟ ବର୍ଷେ ପୁରିବାକୁ ଅଛି, ମୋତେ କହିଲେ ଆପଣ ସବୁ ଡକୁମେଣ୍ଟ ଆଣିକି ଦିଅନ୍ତୁ, ଆପଣଙ୍କ ହଜବେଣ୍ଡଙ୍କ ଚାକିରି ଆପଣ ରହିବେ। ମୁଁ ସେଠୁ ସବୁ ଡକୁମେଣ୍ଟ ଦେଲି। ବୋର୍ଡ଼ରେ ମୋର ଉପସ୍ଥିତ ରହିବା କଥା, ମୋତେ କିନ୍ତୁ ସେମାନେ ବୋର୍ଡ଼ରେ ଉପସ୍ଥିତ ରଖିଲେ ନାହିଁ। ମୋତେ ମୁଁ ଯେତେବେଳେ ପଚାରିଲି, ମୁଁ କହିଲି ସାର୍, ମୋତେ କ'ଣ ରିହାବିଲିଟେସନ୍ ସ୍କିମ୍ରେ ମୋର ଯେତିକି ମାର୍କ ଦିଆହେଇଛି ହେଇଛି ନା? ଆପଣଙ୍କୁ 60 ମାର୍କ ଦିଆହେଇଛି, ଆପଣଙ୍କର ଚାକିରି ହେଇଯିବ। ତାପରେ ଯେତେବେଳେ ପୁଣି ଗୋଟେ ବର୍ଷ ପୁରିଗଲା, ମୁଁ ଡିଜିଙ୍କୁ ଯାଇ ଦେଖା କଲି। ଯେତେବେଳେ ଡିଜିଙ୍କୁ ଦେଖା କଲି, ଡିଜି ସାର୍ କ'ଣ କଲେ, ଫାଇଲ୍ ମଗେଇଲେ। ଫାଇଲ୍ ମଗେଇଲା ପରେ ସେମାନେ ମୋତେ ଚାକିରିରୁ କାଟିଛନ୍ତି। ମୁଁ କହିଲି ସାର୍, ଆପଣ ମୋତେ ତ କହିଲେ ମୋର ଚାକିରି ହେଇଯିବ ବୋଲି, ଯାହା ଯାହା ଡକୁମେଣ୍ଟ ମାଗିଥିଲେ ମୁଁ ସବୁ ଦେଇଥିଲି, ଲୋ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଦେଇଥିଲି, ତାପରେ କାହିଁ କାଟିଛନ୍ତି? ନା ଚାକିରି ତୁମର କ'ଣ ଦରକାର? ଆଉ ମୁଁ କହିଲି କେମିତି ଚାକିରି ଦରକାର ନାହିଁ, ମୁଁ ଭୁବନେଶ୍ୱରରେ ଘର ଭଡ଼ା ଦେଇ ରହୁଛି, ଆଉ ମୋ ସ୍ୱାମୀଙ୍କର ଚାକିରି ଏତେ ବର୍ଷ ଥିଲା, ମୋ ଝିଅଟି ପାଠ ପଢ଼ୁଛି। ନା ଆପଣଙ୍କ ଝିଅ ତ ଭଲ ପାଠ ପଢ଼ୁଛି, ଚାକିରି କରିବ କ'ଣ, ଚାକିରି କରିବା କ'ଣ ଆପଣଙ୍କର ଆବଶ୍ୟକ? ଆଉ ମ୍ୟାଡ଼ାମ୍ ଦେଖନ୍ତୁ, 2030 ପରେ ମୋ ହଜବେଣ୍ଡଙ୍କର ପେନ୍ସନ୍ ପାଇଁ ମୁଁ 19,300 ମୋର ପେନ୍ସନ୍ ଲାଗୁ ହେଲା। ମୁଁ 2030
ଆପଣ ଜଣେଇଲେ ମୁଖ୍ୟମନ୍ତ୍ରୀ କଥା ଜଣେଇଲେ, କ'ଣ କହିଲେ?
ଜଣେଇଲି, ମୁଖ୍ୟମନ୍ତ୍ରୀ ତ ଅଳ୍ପ ଟିକେ ଶୁଣିଛନ୍ତି, ଆଉ ଜଣେ ସାର୍ଙ୍କ ପାଖକୁ ପଠେଇଲେ, କହିଲେ ତ ସିଏ ଆପଣଙ୍କ କଥା ଶୁଣିବେ, ରିହାବିଲିଟେସନ୍ ସ୍କିମ୍ ସର୍ଭିସ୍ ତ ଆପଣଙ୍କର ନିହାତି ହେବା କଥା, ଏଥିରୁ କେହି ଆପଣଙ୍କୁ ବଞ୍ଚିତ କରିପାରିବା କଥା ନୁହେଁ। ମୁଁ କହିଲି ତାପରେ ବି ମୋତେ ସେମାନେ ଅଯୋଗ୍ୟ ବିବେଚିତ ସାର୍ କରିଛନ୍ତି। କିନ୍ତୁ ଯେହେତୁ ହଁ 2030 ପରେ ମୋତେ ଯଦି ମୋତେ ପେନ୍ସନ୍ଟା ଯେତେବେଳେ 11,000 ମିଳିବ, ଆଜିକା ଡେଟ୍ରେ 11,000 ଟଙ୍କାରେ ଗୋଟେ ଲେଡ଼ିଜ୍ କେମିତି ଚଳିବ ତା ପିଲାକୁ ଧରିକି?
ଲାଗୁଛି ସମସ୍ୟାର ସମାଧାନ
ନା ମୋର ଜମିବାଡ଼ି ଅଛି, ନା ଘରଦ୍ୱାର ଅଛି, ମୁଁ ଲୋନ୍ କମ୍ ସାର୍ଟିଫିକେଟ୍ ମଧ୍ୟ ଦେଇଛି। ମୁଖ୍ୟମନ୍ତ୍ରୀଙ୍କୁ ଜଣେଇକି ଆସିছে, ଯାହା ସାର୍ କରିବେ, ଆଉ କ'ଣ କରିବା
ନୂଆ ସରକାର ଯାହା ଲାଗୁଛି ସମସ୍ୟାର ସମାଧାନ
ଭାବୁଛୁ, ଯାହା ସରକାର କରିବେ ଆଉ କ'ଣ। ଆମେ ଆମ ଡିପାର୍ଟମେଣ୍ଟର ହାୟର ଅଥରିଟି ହେଉଛନ୍ତି ମୁଖ୍ୟମନ୍ତ୍ରୀ, ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆସି ଜଣେଇଲୁ। ଯଦି ମୁଖ୍ୟମନ୍ତ୍ରୀ ଆମ ଗୁହାରି ଶୁଣିକି ବିଚାର କରିବେ, ତାହେଲେ ଆମେ ଜାଣିବୁ ଯେ ଆମ ଦୁଃଖ ସୁଖ ହଟିଲା ବୋଲି, ଆଉ କ'ଣ।
ଲୋକମାନେ ଆସିଛନ୍ତି, ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ନିଜେ ଆଲୋଚନା କରୁଛନ୍ତି ଏବଂ ଯାହା ସବୁ ଅଭିଯୋଗ ରହିଛି, ବିଭିନ୍ନ ଥାନା ଦୌଡ଼ିବା ସହିତ ବା କୌଣସି କାର୍ଯ୍ୟାଳୟ ଦୌଡ଼ିବା ସତ୍ତ୍ୱେ ବି ଯେଉଁ ସମସ୍ୟାର ସମାଧାନ ହୋଇପାରେନି, ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ନିଜେ ଭେଟୁଛନ୍ତି ଏବଂ ଆଲୋଚନା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମ୍ପସ ଦେବାଶିଷଙ୍କ, ଭୁବନେଶ୍ୱରରୁ କ୍ୟାମ୍ପସ ନିହାରଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।